ନମସ୍କାର, ମୋ channel Binodini Rath loves nature and ଟ୍ରାଭେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିତରେ ମୁଁ ପ୍ରାୟ 14ଟି ସାନ ବଡ଼ ଭିଡ଼ିଓ ଛାଡ଼ି ସାରିଲିଣି। ଆପଣମାନେ ମୋତେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ମୋର କେତେଜଣ ଶୁଭେଚ୍ଛୁ କହିଲେ ଯେ କ୍ୟାମେରା ସାମ୍ନାକୁ କାହିଁକି ଆସୁନ, କ୍ୟାମେରା ସାମ୍ନାକୁ ଆସିକିରି ତୁମେ ତୁମ ଭିଡ଼ିଓ ଗୁଡ଼ିକ କର, ଦେଖାଦିଅ ଲୋକଙ୍କୁ। ତେଣୁକରି ମୁଁ ଆଜି କ୍ୟାମେରା ସାମ୍ନାକୁ ଆସିଛି। କିଛି କହିବାର ମଧ୍ୟ ମୋର ଥିଲା। ମୋ ବିଷୟରେ କହିବି। ମୁଁ ଶ୍ରୀମତୀ ବିନୋଦିନୀ ରଥ, ମୋ ହଜବେଣ୍ଡ ଆସୋସିଏଟ୍ ପ୍ରଫେସର ଥିଲାବେଳେ ରିଟାୟାର୍ଡ଼ କରିଛନ୍ତି। ଦୁଇଟି ଝିଅ ମୋର। ବଡ଼ ଝିଅ ଡାକ୍ତର ଏବଂ ଡାକ୍ତରକୁ ମଧ୍ୟ ବାହା ହେଇଛି। ସାନ ଝିଅ ସଫ୍ଟୱେର୍ ଇଞ୍ଜିନିୟର, ସେ ମଧ୍ୟ ସଫ୍ଟୱେର୍ ଇଞ୍ଜିନିୟରକୁ ବାହା ହେଇଛି। ବଡ଼ ଝିଅ ଜୋଇଁ ଭୁବନେଶ୍ୱରରେ ଅଛନ୍ତି। ବଡ଼ ଝିଅ ଗାଇନୋକୋଲୋଜିଷ୍ଟ ଆଉ ବଡ଼ ଜୋଇଁ ମୋର ନ୍ୟୁରୋ ସର୍ଜନ, ସୁପର ସ୍ପେଶାଲିଷ୍ଟ। ଆଉ ନାତି ନାତୁଣୀ ମୋର ତିନିଟି, ଏଇମାନଙ୍କୁ ନେଇକି ମୋର ସଂସାର। ନାତି ନାତୁଣୀମାନେ ଯେତେବେଳେ ଛୋଟ ଥିଲେ ସେତେବେଳେ ମୋର କିଛି ଦାୟିତ୍ୱ ଥିଲା। ତାପରେ କାଳକ୍ରମେ ସେମାନେ ଟିକେ ଟିକେ ବଡ଼ ହେଇଗଲେ, ପିଲାମାନେ ତାଙ୍କର ନିଜ ନିଜର ସେଟଅପ୍ କରିଦେଲେ, ନାତି ନାତୁଣୀଙ୍କ କାମ ସରିଗଲା। କରୋନା ପିରିୟଡ଼ ବି ଘରେ ବସି ବସି ଡିପ୍ରେସନ୍ ହେଉଛି। ତା ଛଡ଼ା କୁକୁରଟି ମଧ୍ୟ ପାଳିଥିଲି ନିଜ ପିଲା ଭଳିଆ 10 ବର୍ଷ କାଳ, ସିଏ ମଧ୍ୟ ଏ ଅଳ୍ପ ଦିନ ହେଲା ଚାଲିଗଲା। ତେଣୁକରି କାମ କିଛି ନାହିଁ ହାତରେ। ଆଉ ମୁଁ ଗୋଟେ ଲୋକ ଯିଏ ସ୍ଥିର ହୋଇକରି ବସିପାରେନି, କିଛି ନା କିଛି କରିବାକୁ ଇଚ୍ଛା। ଅନ୍ତତଃ ମେଣ୍ଟାଲି ମୁଁ କିଛି ନା କିଛି ସବୁବେଳେ ଏନଗେଜ୍ ରହିବାକୁ ଚାହେଁ। ଆଉ ମୋ ହଜବେଣ୍ଡଙ୍କ କହିବା କଥା ହେଉଛି, ଜୀବନ ସାରା ବହୁତ ପରିଶ୍ରମ ହେଲା, ଏଣିକି ଲୋକ ରଖିକିରି କାମ କର, ଭଗବାନଙ୍କ ଦୟା ତ ଉପରେ ଅଛି ଆମ ଉପରେ, ନିଜ ଇଚ୍ଛାରେ ଜୀବନ ବଞ୍ଚ। ଠିକ୍ କଥା, ଶାରୀରିକ ପରିଶ୍ରମ ମଧ୍ୟ କରିବାକୁ ବାଧିଲାଣି। ତେଣୁକରି କିନ୍ତୁ ଘରେ ବସି ବସି କ'ଣ କରିବି? ଆଉ ମୁଁ ସବୁବେଳେ କିଛି ନା କିଛି କରିବାକୁ ଚାହେଁ, ନୂଆ କିଛି କରିବାକୁ ଚାହେଁ। ଆଉ ମୁଁ ଚାହେଁ ଯେ ଜୀବନ ଥିଲା ପର୍ଯ୍ୟନ୍ତ ବଞ୍ଚିବି, ଭଲ କରି ବଞ୍ଚିବି, ହାତ ଗୋଡ଼ ଚଳୁଥିବ, ମାନସିକ ସୁସ୍ଥତା ଥିବ, ବଞ୍ଚିବି। ଏବେ ଗୋଟେ ରୋଗ ଦେଖାଦେଇଛି, ଏମ୍ପଟି ନେଷ୍ଟ ସିଣ୍ଡ୍ରୋମ୍, ରିକ୍ତ ନୀଡ଼ ଅସୁସ୍ଥତା। ମୋତେ ବହୁତ ଡର। ହାତ ଗୋଡ଼ ଖରାପ ହେଇଗଲେ ତ ମଣିଷ ଯାହା ଯେମିତି ଚଳିଯିବ, ମୁଣ୍ଡ ଖରାପ ହେଇଗଲେ କ'ଣ କରିବ? ତେଣୁକରି ମୁଁ ଆଇଡ଼ଲ୍ ବସିବାକୁ ଚାହେଁନି, ଅଳସୁଆ ହେଇକରି କ'ଣ କରିବି ଭାବିଲି। ସେଠୁ ପିଲାମାନେ ମୋତେ କହିଲେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁନ, ଏତେ କଥା ଜାଣିଛ, କିଛି କିଛି ତୁମେ ଜ୍ଞାନ ସେୟାର କର ଯାହା ଜାଣିଛ। ଆଜ୍ଞା, ମୁଁ କ'ଣ ଜାଣିଛି, ପିଲାମାନଙ୍କ ତୁଳନାରେ ଅଧିକା ଜାଣିଛି, ବୟସର ଅଭିଜ୍ଞତା, ଆଉ ମୋଠୁ ଅଧିକା ଲୋକ ବହୁତ ଜାଣିଛନ୍ତି। ସେ କହିଲା, ମୁଁ କହିଲି ଠିକ୍ ଅଛି, ଯାହା କିଛି ଜାଣିଛି, ମୋଠୁ ତ କମ୍ ବି କିଛି ଜାଣିଥିବେ, ଆଉ କିଛି କିଛି ସେୟାର କରିବା। ତ ଭାବିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ଖୋଲିଲି ମଧ୍ୟ। କେମିତି ଖୋଲିବାକୁ ପଡ଼ିବ, ଖାଲି ଖୋଲିଦେଲେ ତ ହେବନି, ପୁଣି ଭିଡ଼ିଓ ରେକର୍ଡ଼ିଂ କରିବ, ତାକୁ ଏଡ଼ିଟିଂ କରିବ, ଅପଲୋଡ଼ କରିବ, ଥମ୍ବନେଲ୍ ତିଆରି କରିବ, ସବୁ କିଛି ମୋତେ ଜଣା ନଥିଲା। ମୋତେ ସେଥିପାଇଁ ବହୁତ କସରତ କରିବାକୁ ପଡ଼ିଲା। ବୁଲାବୁଲି କରିବାକୁ ଯାଇଥିଲି, କିଛିଟା ଭିଡ଼ିଓ କରିଥିଲି, ତାକୁ ସବୁ ଆଗ ଟ୍ରାଏଲ୍ ନେଲି ଯେ କେମିତି କ'ଣ କଟାକଟି କରିକିରି ଯୋଡ଼ାଯୋଡ଼ି କରିବାକୁ ପଡ଼ିବ, କଥା କହିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ। ଟ୍ରାଏଲ୍ ନେଲି, କରୁ କରୁ 10 ବା 14ଟି ଭିଡ଼ିଓ ହେଇଗଲା। ବର୍ତ୍ତମାନ ତ କରୋନା ପିରିୟଡ଼, ଓମିକ୍ରନ୍ ପୁଣି ମାଡ଼ି ଆସିଛି, କୁଆଡ଼େ ଯିବାର ବାଟ ନାହିଁ। ତା ଛଡ଼ା ଆପଣମାନେ କ'ଣ ବୁଲି ନାହାନ୍ତି ନା ଜାଣିନାହାନ୍ତି ଜାଗା ବିଷୟରେ, ମୁଁ ଆପଣଙ୍କୁ ଅଧିକା କ'ଣ ଜଣେଇବି? ମୋର ଇଚ୍ଛା, ମୋର ଯେଉଁ ଭିଡ଼ିଓଟି କରୁଛି, ଏତେ ପରିଶ୍ରମ କରୁଛି, ସେଇଟା କିଛି ଲୋକମାନଙ୍କ କାମରେ ଲାଗୁ। ଆଉ ପ୍ରକୃତରେ ମୁଁ ହେଉଛି ଗୋଟେ ବଟନୀ ଷ୍ଟୁଡ଼େଣ୍ଟ, ଉଦ୍ଭିଦ ବିଜ୍ଞାନ ଛାତ୍ରୀ ଥିଲି। ଗଛ ପ୍ରତି ମୋର ଅହେତୁକ ଆକର୍ଷଣ। ଦାଣ୍ଡରେ ଯାଉଥିବି, ଯଦି କିଛି ଗଛ ଦେଖିଲି ମୋତେ ଠିକ୍ ଲାଗିଲା, ସେ ଗଛଟା ମୁଁ ଘରକୁ ନେଇ ଆସିବି ଏବଂ ପଛରେ ମୁଁ ଜାଣିବି ଯେ ସେ ଗଛଟା ଗୋଟେ ଭ୍ୟାଲୁଏବୁଲ୍ ଗଛ ଥିଲା। ଏମିତି ହେଇଛି ମୋ ଜୀବନରେ, ଏବେ ବି ସେ ଗଛ ସବୁ ଅଛି। ଯାହା ବି ହେଉ, ଗଛର ଉପକାରିତା ବିଷୟରେ, ତାଙ୍କର କ'ଣ ଆମର ଦୈନନ୍ଦିନ ବ୍ୟବହାର ଜୀବନରେ ଆମର କ'ଣ ତା'ର ବ୍ୟବହାର, ଏସବୁ ଭିତରେ କିଛି ନା କିଛି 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 ଅଳ୍ପ କିଛି ଜ୍ଞାନ ଅଛି, ସେ ବିଷୟରେ କହିବି। ବହୁତ ଲୋକ ଜାଣିନାହାନ୍ତି। କଥା ହେଉଛି କ'ଣ ନା, ଆମ ଚାରିପଟେ ଏତେ ଜିନିଷ ଭର୍ତ୍ତି ହେଇକି ରହିଛି, ଏତେ ଗଛଲତା ଅଛି, ତା'ର ଔଷଧୀୟ ଗୁଣ ଆମେ ଜାଣିନେ। ପାଖରେ ମନେ କରନ୍ତୁ ରାତି ଅଧରେ କିଛି ଦେହ ଖରାପ ହେଇଗଲା ପିଲାମାନଙ୍କର, ମୁଁ ଗୃହିଣୀମାନଙ୍କ କଥା କହୁଛି, ପିଲାଙ୍କ ଦେହ ଖରାପ ହେଇଗଲା, ଏକଲା ଅଛନ୍ତି ଘରେ, କିମ୍ବା ମାନେ କୌଣସି ପ୍ରକାର ବାହାରକୁ ଯାଇକରି ଔଷଧ ଆଣିବାର କିଛି ସମ୍ଭାବନା ନାହିଁ, ସେଠି କ'ଣ କରିବେ? ଯଦି ଜାଣିଥିବେ ଏଇ ଗଛପତ୍ର ବିଷୟରେ, ତାହେଲେ ସେଟାକୁ ଆପଣ ଉପଯୋଗ କରିକିରି ପିଲାଙ୍କୁ ହେଉ, ଆପଣ ଘର ପରିବାର ସଦସ୍ୟ ଯାହାର ହେଉ, କିଛିଟା ଆପଣଙ୍କର ଉପଶମ ପାଇପାରିବେ। ମୁଁ ବି ସେମିତି କିଛି କରିଛି ଏବଂ ତା'ର ଉପକାର ମଧ୍ୟ ପାଇଛି। ମୁଁ ଗଛପତ୍ରକୁ ବହୁତ ୟୁଜ୍ କରେ, ମୋର ଦୈନନ୍ଦିନ ଜୀବନରେ ଔଷଧ ଭାବରେ ୟୁଜ୍ କରେ। ତ ଆପଣମାନେ ତ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ତାଙ୍କୁ ମୋର ଶତକୋଟି ପ୍ରଣାମ। ଆଉ ମୁଁ ଆଜ୍ଞା ଏତେ ଜ୍ଞାନୀ ନୁହଁ, ଯେତିକି ଜାଣିଛି ସେତିକି ମୁଁ ଜଣେଇଦେବାକୁ ଚାହୁଁଛି। ମୋ ଉଦ୍ଦେଶ୍ୟ ହେଉଛି ମୁଁ ମରିଗଲା ପରେ ମଧ୍ୟ ଅନ୍ତତଃ ଏଇଗୁଡ଼ାକ, ଏଇ କାମ ଗୁଡ଼ାକ ତ ମୋର ରହିବ। ପରିଶ୍ରମ କରିବାକୁ ପଡ଼େ ଆଜ୍ଞା, ପଢ଼ିବାକୁ ପଡ଼େ, ଖୋଜିବାକୁ ପଡ଼େ, ତଥ୍ୟ ଖୋଜିବାକୁ ପଡ଼େ। ଆଉ ଆପଣମାନେ ଏପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖୁଛନ୍ତି, ଭ୍ୟୁଜ୍ ଆସୁଛି, କିନ୍ତୁ ସବସ୍କ୍ରିପସନ୍ ଆସୁନି। ବୋଧହୁଏ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବା ପାଇଁ। ଭଲ ଲାଗୁଛି ବୋଲି ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆପଣଙ୍କୁ ପଇସା ପଡ଼ୁନି, କିନ୍ତୁ ଆପଣ ଯଦି ସବସ୍କ୍ରିପସନ୍ ଆପଣଙ୍କର ହେବ, ତାହେଲେ ମୁଁ ଲାଗିବି, ମୋତେ ଲାଗିବ ଯେ ମୋର ପରିଶ୍ରମ କରୁଛି, ଲୋକ ଦେଖୁଛନ୍ତି ଏବଂ ଏତିକି ଲୋକ ଦେଖୁଛନ୍ତି ବୋଲିକିରି। ଆଉ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ, ବାଧ୍ୟ ତ କରିପାରିବେନି। ଆପଣଙ୍କୁ ଏଥିପାଇଁ ପଇସା ବି ପଡ଼ୁନି। ସବସ୍କ୍ରିପସନ୍ କଲେ ମୁଁ ଯାହା ଛାଡ଼ିବି ଭିଡ଼ିଓ ୟୁଟ୍ୟୁବରେ, ସେଗୁଡ଼ାକ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଏବେଠୁ ମୁଁ ଏଣିକି ଗଛପତ୍ର ଉପରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବି, କିଛିଟା ଭିଡ଼ିଓ କରି କହିବି, ଦୁବଠୁ ଆରମ୍ଭ କରି ମହାଦ୍ରୁମ ପର୍ଯ୍ୟନ୍ତ ତା'ର ଆମ ପୂଜା ପର୍ବାଣୀରେ କାହିଁକି ଉପଯୋଗ ହେଉଛି, କୌଣସି ଜିନିଷର ଦୈନନ୍ଦିନ ଜୀବନରେ ତାକୁ ଆମେ କେମିତି ସହଜ ଭାବରେ ଉପଯୋଗ କରିପାରିବା, ଏଇଗୁଡ଼ାକ ମୁଁ ଜଣେଇବି। ଆଉ ଗୋଟେ କଥା କହି ରଖେ, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା ମୋର ପ୍ରଫେସନ୍ ନୁହେଁ, ଗୋଟେ ପାସନ୍, ନିଶା କରିବାର, କିଛି କରିବାର ନିଶା। କାରଣ ମୋ ପାଇଁ ସ୍କାଏ is the limit, ଆଉ ଅସମ୍ଭବ ବୋଲି କିଛି ନାହିଁ। ବୟସକୁ ମୁଁ ଖାତିର କରେନି। ବୟସ କ'ଣ? Just a number. Gender କ'ଣ? କାହିଁକି ପାରିବେନି? ଅନ୍ୟମାନେ ପାରିବେ ଯଦି ମୁଁ କାହିଁକି ପାରିବିନି? ମୁଣ୍ଡ ଠିକ୍ ଅଛି, ହାତ ଗୋଡ଼ ଚାଲୁଛି, ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା କଲେ ପାରିବି, କାହିଁକି ପାରିବିନି? କିଛିଟା କରିକିରି ଯିବା ନା ଦୁନିଆରୁ। ଆଉ ଘରେ ବସି ବସି ଆଉ କ'ଣ କରିପାରିବି? ମୁଁ ସାଧାରଣ ଗୃହିଣୀଟିଏ, ମଧ୍ୟବିତ୍ତ ପରିବାରର। ମୋର ବି କିଛି ସୀମାରେଖା ଅଛି, ତା ଭିତରେ ଥାଇକିରି ମୁଁ ଯାହା କରିପାରିବି। ଜଞ୍ଜାଳ ବି ମୋର ଅଛି। ଯାହା ବି ହେଉ, ଏଣେ ଏବେଠୁ ମୁଁ ଦୁବଠୁ ଆରମ୍ଭ କରି ମହାଦ୍ରୁମ ପର୍ଯ୍ୟନ୍ତ ଯେତିକି ଜାଣିଛି ଆପଣଙ୍କୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଭିଡ଼ିଓରେ ଜଣେଇବି। ଆଶା କରୁଛି ଆପଣମାନେ ଦେଖିବେ, ହୁଏତ ଭଲ ବି ଲାଗିବ ଆପଣଙ୍କୁ। ଚେଷ୍ଟା କରିବି ଆପଣଙ୍କୁ ଯେମିତି ଭଲ ଲାଗିବ। ଏଥିରେ ମୋ ହଜବେଣ୍ଡଙ୍କର ଇନ୍ସପିରେସନ୍ ବି ଅଛି, ପିଲାମାନଙ୍କର ସପୋର୍ଟ ଅଛି, ମୋ ନିଜର ଇଚ୍ଛା ବି ଅଛି, ପରିଶ୍ରମ ବି ଅଛି। ଆଗକୁ ଦେଖିବେ। ରହୁଛି, ନମସ୍କାର।